ଜୟ ଜଗନ୍ନାଥ। ନମସ୍କାର, ପ୍ରଣାମ ଆପଣମାନଙ୍କୁ। ଆମ ପରମ୍ପରା ଆମ ଅସ୍ମିତାର ଏ ଅନନ୍ୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ପାଇବାଠାରୁ ମୁଁ ଖୋଜିବା ଆରମ୍ଭ କରିଥିଲି। ଏକଥା ସତ ତ, ଏନ୍ତୁଡ଼ି ଶାଳରୁ ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ ଗୋଟିଏ ଫଳ ଆମ ପ୍ରତ୍ୟେକ କାମରେ ଲାଗେ, ତାହା ହେଉଛି ନଡ଼ିଆ। କିନ୍ତୁ ଏ ନଡ଼ିଆର ମାହାତ୍ମ୍ୟ କ'ଣ? ଏ ନଡ଼ିଆକୁ ଆମେ ଶ୍ରୀଫଳ ବୋଲି କହିଥାଉ। ଶ୍ରୀ ଶବ୍ଦ ଶ୍ରୀକ୍ଷେତ୍ର ସହିତ ଲାଗିଛନ୍ତି, ଶ୍ରୀ ଶବ୍ଦ ଜଗନ୍ନାଥଙ୍କ ସହିତ ଲାଗିଛନ୍ତି, ଶ୍ରୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। ମୋ ନାଁ ଶ୍ରୀନିବାସ, କାଳେ ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ ନିବାସ କରନ୍ତି ଯାହାଙ୍କ ହୃଦୟରେ, ସେ ଶ୍ରୀନିବାସ ଅର୍ଥାତ୍ ଜଗନ୍ନାଥ। ତେଣୁ ଏ ଶ୍ରୀ ଶବ୍ଦ ଗୋଟେ ଫଳ ସହିତ କାହିଁ ଲଗେଇ ଦିଆଗଲା? ଏ ଫଳର ମାହାତ୍ମ୍ୟ କ'ଣ? କେବେଠାରୁ କାହିଁକି ଏ ଫଳକୁ ଆମେ ନାମକରଣ କରିଛେ? ଏ ଫଳ ସହିତ ଆମ ସଂସ୍କୃତିର ସମ୍ପର୍କ ଏତେ ନିବିଡ଼ କାହିଁକି? ବାସ୍ତବରେ ଏହାର କିଛି ଭାବ ଅଛି ନା ଏକ ଅନୁକରଣ ମାତ୍ର? ଆମେ ଆରମ୍ଭରୁ କହିଛେ ଯେ ଆମ ପରମ୍ପରା ଆମ ଅସ୍ମିତାରେ ଅନେକ କଥାକୁ ପ୍ରମାଣ ନ କରାଯାଇପାରେ, ଏହା ବିଶ୍ୱସନୀୟ, ଆକୁ ପିଢ଼ି ପରେ ପିଢ଼ି ଗ୍ରହଣ କରାଯାଇଛି। ତେଣୁ କୋଉଠି ନା କୋଉଠି ଏକ ବିଶ୍ୱାସ ମଜବୁତ ଅଛି, ଗଭୀରତା ଅଛି, ଦୃଢ଼ ଅଛି, ତେଣୁ ଏହାର ଅନୁକରଣ ହେଇ ଆସିଛି। ଏ ସେମିତି ଏକ ବିଶ୍ୱାସର ପର୍ବ ଯେ ନଡ଼ିଆ ଆମର ସୌଭାଗ୍ୟର ସଂକେତ। ଆପଣ ଘରେ ହୋମଟିଏ କରିବେ, ଘରେ କୌଣସି ସତ୍ୟନାରାୟଣ ପୂଜାଟିଏ କରିବେ, ଘରେ କୌଣସି ହନୁମାନ ଚାଳିଶା 108 ପାଠ କରିବେ, ଜଗନ୍ନାଥ ସହସ୍ରନାମ କରିବେ, ଭାଗବତ ପାରାୟଣ କରିବେ, ଆପଣ ରାମାୟଣ କରେଇବେ, ହରିବଂଶ କରେଇବେ, ପ୍ରଥମେ ଗୋଟେ କଳସଟିଏ ବସେଇବେ। ଏ କଳସରେ ପଇଡ଼ କିମ୍ବା ନଡ଼ିଆ ଉଭୟର ବ୍ୟବହାର ରହିଛି। ତା ବ୍ୟତୀତ କଳସ ପୂର୍ଣ୍ଣାଙ୍ଗ ନୁହନ୍ତି। ତେଣୁ ଲକ୍ଷ୍ମୀଙ୍କର ଇଏ ଅତ୍ୟନ୍ତ ପ୍ରିୟ ବୋଲି ଆକୁ ଶ୍ରୀଫଳ ବୋଲି କୁହାଯାଏ। ବୈଜ୍ଞାନିକ ଦୃଷ୍ଟିକୋଣ ଆପଣମାନେ ଜାଣନ୍ତି ଯେ ନଡ଼ିଆଟି ପ୍ରୋଟିନରେ ଭରପୁର, ଯାହା ପାଇଁ ଆମର ଅନେକ ଆବଶ୍ୟକତା ଅଛି। ଆମର ସ୍ନେହସାର ପାଇଁ ଆବଶ୍ୟକତା ଅଛି, ଆମ ଚର୍ମକୁ ଚିକଣ ରଖିବା ପାଇଁ ଆବଶ୍ୟକତା ଅଛି, ଆମ କେଶ ମଜବୁତ କରିବା ପାଇଁ ଆବଶ୍ୟକତା ଅଛି। ଆପଣ ନଡ଼ିଆ ତେଲଠାରୁ ଆରମ୍ଭ କରି ନଡ଼ିଆ ସହିତ ଆପଣ ସମ୍ପର୍କ, ଗୋଟେ ନଡ଼ିଆଟେ ପୋଡ଼ି ଦିଆଯାଏ କେବେ ହୋମ କଲାବେଳେ, କେବେ ଅଗି ପୁନେଇରେ ଯେଉଁ ଅଗି ଜଳା ହୁଏ ସେଠି ବି ନଡ଼ିଆ ସମର୍ପଣ କରାଯାଏ। ତେଣୁ ନଡ଼ିଆ ସହିତ ଆମମାନଙ୍କର ସମ୍ପର୍କ ଖୁବ୍ ନିବିଡ଼। ଏ ନଡ଼ିଆ ମହାପ୍ରଭୁଙ୍କର ଅତି ପ୍ରିୟ, ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଏବଂ ସର୍ବଦେବାଦେବୀଙ୍କର ଅତି ପ୍ରିୟ। ଆପଣ ଏ ବିଶ୍ୱାସ ବି ରଖିଥିବେ ଯେ ବରଷା ହେବାର ଆବଶ୍ୟକତା ଅଛି, ହେଉନାହିଁ, ତାହେଲେ ତାରିଣୀଙ୍କୁ ପୂଜା କରାଯାଉ। କି ଆପଣଙ୍କ ଘରେ କିଛି କାର୍ଯ୍ୟକ୍ରମ ରହିଛି, ବାହାଘର, ବ୍ରତଘର, ସୁଧଘର, କିଛି କାର୍ଯ୍ୟକ୍ରମ ରହିଛି, ଆଜି ଭୋଜି ଭାତ ହେବ, ଅନେକ ବନ୍ଧୁ ଅତିଥି ଘରକୁ ଆସିବେ, ବର୍ଷା ହେଲେ ସବୁ ଫସଲ ଫାଟିଯିବ, ତେଣୁ ତାରିଣୀଙ୍କ ନାଁରେ ନଡ଼ିଆଟିଏ ବାନ୍ଧିଦିଅ। ଏବଂ ନଡ଼ିଆଟିଏ ଧରି ଆପଣ ଯେଉଁ ଛକରେ ଛିଡ଼ା ହେଇ ଯେଉଁ ବସ୍ ବାଲାକୁ ଦେବେ, ସିଏ କହିବ ନାହିଁ ଯେ ମୁଁ କେଉଁଝର ବସ୍ ନୁହଁ, ମୁଁ ଘଟଗାଁର ବସ୍ ନୁହଁ, ମୁଁ ଆପଣଙ୍କ ନଡ଼ିଆ ନେବି ନାହିଁ। ବରଂ ସେ ନଡ଼ିଆଟିଏ ଗାଡ଼ି ଅଟକେଇବ, ନଡ଼ିଆଟି ଆପଣଙ୍କ ଠାରୁ ଗ୍ରହଣ କରିବ ଏବଂ ସିଏ ଯେଉଁ ବାଟରୁ ତାରିଣୀ ପାଖକୁ ନଡ଼ିଆ ଯିବ, ସିଏ ଯେଉଁ ପର୍ଯ୍ୟନ୍ତ ଯାଉଥିବ ସେଇଠି ନଡ଼ିଆଟା ରଖିଦେଇ ଆଉ ଗୋଟେ ବସ୍ ବାଲାକୁ ଦେଇଦେଇ ସେ ତା ବାଟରେ ଯିବ। ଆମେ କହୁ ଯେ ନଡ଼ିଆ ରାଣୀ ମା ସଙ୍କଟ ତାରିଣୀ। ତ ନଡ଼ିଆର ଏତେ ପ୍ରାବଲ୍ୟତା କ'ଣ ପାଇଁ ନା ନଡ଼ିଆ ସୌଭାଗ୍ୟର ସଂକେତ। ଆପଣ ଯଦି ଘରେ କେହି ଜଣେ ଗର୍ଭାବସ୍ଥାରେ ଅଛନ୍ତି, ଆପଣ ଚାହୁଁଛନ୍ତି, ଏହା ଜ୍ୟୋତିଷ ଶାସ୍ତ୍ରର ମତ, ଏହା ପରାଶର ସଂହିତାର ମତ, ଏହା ରାବଣ ସଂହିତାର ମଧ୍ୟ ମତ ଯେ ନଡ଼ିଆଟିଏ ଯଦି କୌଣସି ଗର୍ଭାବସ୍ଥାରେ କୌଣସି ନାରୀ ଅଛନ୍ତି, ଆପଣ ସୁରୁଖୁରୁରେ ପ୍ରସବ ଚାହୁଁଛନ୍ତି ଏବଂ ସୁନା ପିଲାଟିଏ ଚାହୁଁଛନ୍ତି, ତାହେଲେ ନଡ଼ିଆଟିଏ ତାଙ୍କ ନାଭିକୁ ସ୍ପର୍ଶ କରି 3 ମାସ ପରେ, ଗର୍ଭଧାରଣର 3 ମାସ ପରେ ନଡ଼ିଆଟିଏ ତାଙ୍କ ନାଭିକୁ ସ୍ପର୍ଶ କରେ ଯଦି ସେଇ ନାରୀ ଶୋଉଥିବା ଘରର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆପଣ ରଖିଦେବେ, ତାହେଲେ ଆପଣଙ୍କର ପ୍ରସବ ଯନ୍ତ୍ରଣା ନ ହେଇ ସୁରୁଖୁରୁରେ ପ୍ରସବ ହେବ ଏବଂ ଗୋଟେ ସୁସ୍ଥ ଗୁଣବାନ ଶିଶୁଟିଏ ଆପଣଙ୍କ ପରିବାରକୁ ଆସିବ। ଏ ବିଶ୍ୱାସ ଆଜି ବି ବଳବତ୍ତର।
ତାରିଣୀଙ୍କ କଥା ତ ଆପଣ ଶୁଣିଲେ। ଯଦି ଆପଣଙ୍କର କୌଣସି କେସ୍ ଚାଲିଛି, ଆପଣଙ୍କର କୋର୍ଟ ଦୌଡ଼ି ଦୌଡ଼ି, କଚେରୀ ଦୌଡ଼ି ଦୌଡ଼ି କେସ୍ର ସମାଧାନ ହେଉନାହିଁ, ତାହେଲେ ନଡ଼ିଆଟିଏ କଳା ସୂତାରେ ଆପଣଙ୍କ ଉଚ୍ଚତାର 5 ଘେରା ଗୁଡ଼େଇ ଦେଇ ଯଦି ଆପଣ ବଗଳାମୁଖୀଙ୍କୁ ସମର୍ପଣ କରିଦେବେ, ହନୁମାନଙ୍କୁ ସମର୍ପଣ କରିଦେବେ, ପ୍ରବାହିତ ଜଳରେ ବୁହାଇ ଦେବେ, ତାହେଲେ ଆପଣଙ୍କ କଚେରୀ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଇଯିବ। ଯଦି ଅଭାବ ଅନାଟନ ଅଛି, ତାହେଲେ ଗୋଟେ ହଳଦିଆ କପଡ଼ାରେ ନଡ଼ିଆଟିଏ ରଖି ନିଜ ଉଚ୍ଚତାର 7 ଗୁଣା ନାଲି ସୂତା ସେଇ ନଡ଼ିଆରେ 7 ଥର ଗୁଡ଼େଇଲା ବେଳେ ଓମ୍ ଶ୍ରୀಂ ହ୍ରୀଂ ଲକ୍ଷ୍ମୀ ନମଃ, ଓମ୍ ଶ୍ରୀಂ ହ୍ରୀଂ ଲକ୍ଷ୍ମୀ ନମଃ ଏକଥା 7 ଥର ଉଚ୍ଚାରଣ କରି 7 ଘେରା ବାନ୍ଧି ଯଦି ଆପଣ ନିଜର ଟ୍ରେଜେରୀରେ, ନିଜର ପୂଜା ସ୍ଥାନରେ ଆପଣ ରଖିବେ ବା ଲକ୍ଷ୍ମୀଙ୍କ ଫଟୋଚିତ୍ର ସ୍ଥାନରେ ପୂଜା କରିବେ, ତେବେ ଆପଣଙ୍କର ଦାରିଦ୍ରତା ଦୂରୀଭୂତ ହେବ। ଯଦି ଆପଣଙ୍କୁ ବ୍ୟାଧିଗ୍ରସ୍ତ ହେଇଛନ୍ତି, ଶରୀରରେ ଅସାଧ୍ୟ ବ୍ୟାଧି ହେଇଛି, ଚିହ୍ନା ପଡ଼ୁନାହିଁ, ଅଚିହ୍ନା ରୋଗ ହେଇଛି, ଲମ୍ବା ସମୟ ଧରି ଆପଣ ଆକ୍ରାନ୍ତ ହେଲେଣି, ଯନ୍ତ୍ରଣା ପାଇଲେଣି, ତାହେଲେ ନଡ଼ିଆଟିଏ ମୁଣ୍ଡରେ 7 ଥର ବୁଲେଇ ତାକୁ ଯଦି ଆପଣ ଶିବଙ୍କ ଲିଙ୍ଗରେ ଅର୍ପଣ କରିଦେବେ, ତାହେଲେ ଆପଣ ମହାବ୍ୟାଧିରୁ ଆପଣ ଦୂରୀଭୂତ ହେବେ। ତେଣୁ ଏ ନଡ଼ିଆକୁ ଯଦି ଆପଣ କେବେ ଛାତ ଉପରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ରଖିଦେବେ, ମାଙ୍କଡ଼ଟିଏ ଯଦି ତାକୁ ନେଇଗଲା, ଆପଣ ଜାଣିବେ ଆପଣଙ୍କ ଘର ପ୍ରତି ଥିବା ପିତୃଦୋଷ ଆଉ ରହିବ ନାହିଁ, ତାହା ନିଶ୍ଚିତ ଭାବରେ ସମାଧାନ ହେଇଯିବ। ଆପଣଙ୍କ ଘରେ ଆଉ ପ୍ରେତ ବାଧା ରହିବ ନାହିଁ। ଇଏ ହେଉଛି ନଡ଼ିଆର ଉପକାର। ତେଣୁ ଶ୍ରୀଫଳ ଚିରକାଳ ଆମ ପରମ୍ପରାର, ଆମ ସଂସ୍କୃତିର ଅଂଶୀଦାର। ତେଣୁ ନଡ଼ିଆକୁ ସାଦରେ ଗ୍ରହଣ କରୁଥିବେ। ନଡ଼ିଆ ଜୀବନର ପ୍ରତୀକ। କେମିତି ନା ବାପାଙ୍କ ପରି ନଡ଼ିଆ, ଯେ ଉପର କଠିନ ହେଇଥିବ, ଭିତର ରସାଳ ହେଇଥିବ। ବାପାଙ୍କର ପ୍ରେମ ଉପରେ ଆକଟ କରୁଥିବେ, ନାଲି ଆଖି ଦେଖାଉଥିବେ, ଭିତରେ ଅନାବିଳ ପ୍ରେମ ଥିବ। ନିଜେ ଖଣ୍ଡିଆ ଚପଲ ପିନ୍ଧି ବାପା ପାଇଁ, ପୁଅ ପାଇଁ ଜୋତା କିଣୁଥିବେ। ଇଏ ହେଉଛି ଦର୍ଶନର କଥା। ତେଣୁ ନଡ଼ିଆ ଆମ ଅସ୍ମିତାର ପ୍ରତୀକ। ଆର ଅଧ୍ୟାୟରେ ଆଉ କିଛି ଆଲୋଚନା ରଖିବା। ଆଜି ସମୟ ହେଲାଣି ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଜୟ ଜଗନ୍ନାଥ।